ଆସନ୍ତୁ ଯିବା ଆଜି ଆମେ ହାଇଦ୍ରାବାଦର ଆଉ ଗୋଟେ ଭଲ ଜାଗା। ଆପଣମାନେ ସେ ଜାଗାଟା କହିବେ କେଉଁଠି ଅଛି ହାଇଦ୍ରାବାଦର, ମୁଁ ଆପଣମାନଙ୍କୁ କହିବିନି। ଦେଖନ୍ତୁ, ଏବେ ଆମେ ଚାଲିଲୁ, ଯାଉଛୁ ଏବେ। ଦେଖିବା ଆପଣମାନେ କହିପାରୁଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ ମୋତେ। ହାଇଦ୍ରାବାଦର କେଉଁ ପ୍ଲେସ୍ଟା କେଉଁ ପାଖରେ ଅଛି ସବୁ ଜଣାଇବେ। ଦେଖନ୍ତୁ, ବସ୍ ଗୋଟେ ଗଲାଣି। ଏବେ ଆମେ ଯାଉଛୁ, ଇଭିନିଂ ଟାଇମ୍ରେ ଯାଉଛୁ ଆଉ ମସ୍ତି ଟାଇମ୍। ଦେଖନ୍ତୁ, ଏବେ ଆମେ ଯାଉଛୁ। ଆମ ଆଗରେ ଦୁଇଟା ବସ୍ ଆଉ କାର୍ ଗଲେଣି, ତାପରେ ଆମ ଗାଡ଼ିଟି ଯାଉଛି। ଆମେ ବାଇକ୍ରେ ଯାଉଛୁ ଆଉ ଦେଖାଯାଉ ଆପଣମାନେ କହିପାରୁଛନ୍ତି କି ନାହିଁ। ଯାଉଛୁ ଏବେ। ଦେଖନ୍ତୁ, ହାଇଦ୍ରାବାଦରେ ତ ଗୋଟେ ଗୋଟେ ପ୍ଲେସ୍ ହିଁ ଆମକୁ ପିକନିକ୍ ସ୍ପଟ୍ ଭଳିଆ ଲାଗିବ। ଦେଖନ୍ତୁ କେତେ ସ୍ପିଡ଼ରେ ଗାଡ଼ି ଚଲେଇଛନ୍ତି, କେହି କାହାକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି ସେମିତି ହାଇଦ୍ରାବାଦର ଲୋକମାନେ। ଦେଖନ୍ତୁ କେମିତି ସବୁ ଗାଡ଼ି ପୁରା ସ୍ପିଡ଼ରେ ଚାଲିଛି। ଦେଖିବା ଆପଣମାନେ କହିପାରୁଛନ୍ତି କି ନାହିଁ ସେଇ ପ୍ଲେସ୍ଟିର ନାଁ, କେଉଁଠି ଆମେ ଯାଇଛୁ। ମୁଁ ଆପଣଙ୍କୁ କିଛି ବି କହିବିନି, ଆପଣ କହିପାରୁଛନ୍ତି କି ନାହିଁ। ଯଦି ଭଲ ଲାଗିଲା କମେଣ୍ଟରୁ ଜାଣିକି ଆସିକି ବୁଲିକି ଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ରାସ୍ତା ବି ସେପଟେ ପୁରା କ୍ଲିନ୍, କିନ୍ତୁ ଓଡ଼ିଶା ଭିତରକୁ ଯଦି ଯାଇଛନ୍ତି ପୁରା ରାସ୍ତାରେ ଆଉ କ'ଣ କହିବି, ମାନେ ଛିନଛତର ଯେଉଁଟାକି କୁହାଯାଏ ସେମିତିକା। କିନ୍ତୁ ହାଇଦ୍ରାବାଦ ଦେଖନ୍ତୁ କେତେ ପରିଷ୍କାର, ପୁରା କ୍ଲିନ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛପତ୍ର ସବୁ। ଦେଖନ୍ତୁ ତାର ଭ୍ୟୁଜ୍ ଗୁଡ଼ା ପୁରା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଗୁଛି। ଦେଖନ୍ତୁ, ଏମିତିକି ରାସ୍ତାରେ ବି ଆପଣ ଗାଡ଼ି ରଖିକି ବି ଫଟୋ ଉଠେଇ ପାରିବେ, ସେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ଲାଗିବ, ଆପଣମାନେ ବି ଆସିବେ, ଦେଖିକି ଯିବେ। ଟାଇମ୍ ବାହାର କରିକି ଆସନ୍ତୁ, ଦେଖିକି ଯିବେ। ଦେଖନ୍ତୁ ପୁରା ଇଭିନିଂ ଟାଇମ୍ରେ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଆକାଶଟାକୁ ବି ମୁଁ ଦେଖେଇଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ରାସ୍ତାରେ ପୁରା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଏବେ ଯାଉଛୁ, ଦେଖନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ସନ୍ଧ୍ୟା ଟାଇମ୍ରେ। ଲୋକ ବି ଏତେ ନାହାନ୍ତି, ପୁରା ଫାଙ୍କା, ପୁରା ଫାଙ୍କା ରାସ୍ତା, ପୁରା ସ୍ପିଡ଼ରେ ପଳଉଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ଲେସ୍ଟି। ଦେଖନ୍ତୁ ରାସ୍ତାରେ ପୁରା କ୍ଲିନ୍। ଦେଖନ୍ତୁ ଲୋକ ବି ଯାଉନାହାନ୍ତି ଇଭିନିଂ ଟାଇମ୍ରେ, ଶୀତ ହେଉଛି, ଆଉ କିଏ ଯିବ କୁଆଡ଼େ ବାହାରକୁ? କେହି ବି ଯିବେନି। ସେ ଯାହା ବି ହେଉନା କାହିଁକି, ଆମେ ଆସିଛୁ ଯେହେତୁ ଶୀତ ଦିନ ମାନେ ପିକନିକ୍ର ଦିନ କୁହାଯିବ। ମାନେ ଯେଉଁଠି ବି ଯେମିତି ହେଉନା କାହିଁକି ଜାଗାଟା ହେଲେ ବୁଲିବା ପାଇଁ ଭଲ ଲାଗେ ଶୀତ ଦିନରେ, ଆଉ କେଉଁ ଦିନରେ ଯାଇ ହୁଏନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଜାଗା ଗୁଡ଼ା। ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ ଆଉ କହିବେ ମୋତେ କେଉଁ ଜାଗାଟା। ମୁଁ ତ ଆପଣଙ୍କୁ ଦେଖାଉଛି ରାସ୍ତା ସହ, ଆପଣ ଜାଣିପାରୁଥିବେ ଯଦି ହାଇଦ୍ରାବାଦରେ ଥିବେ। ଆଉ ନହେଲେ ମୁଁ ଲୋକେସନ୍ ବି ଆପଣଙ୍କୁ ସେୟାର କରିଦେବି, ସେଇଠିକାର ଲୋକେସନ୍ ବି ଦେଇଦେବି, ତାର ଭ୍ୟୁ ବି କେମିତି ଆସୁଛି ସବୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ରୋଡ଼ ପୁରା ଓସାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପାହାଡ଼ ପୁରା ଦେଖାଯାଉଛି, ସେପଟେ ଆକାଶଟା ଦେଖାଯାଉଛି, କେତେ ସୁନ୍ଦର ଦେଖନ୍ତୁ, ପୁରା କ୍ଲିନ୍। ଫୋନ୍ଟି କାହାର? ମୋର, ଆଉ କାହାର? ଫୋନ୍ରେ ବି ସେମିତି କମାଲ ହେବା ଦରକାର ନା। ଆଉ ଫୋନ୍ଟା ଯଦି ଭଲ ନଥିବ ତାହେଲେ କେମିତି ଫଟୋଟା ଉଠିବ? ସେ ଯାହା ବି ହେଉନା କାହିଁକି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା 4ଟା ବେଳର ଟାଇମ୍, ଏବେ ଆମେ ବାହାରିଛୁ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସେପଟିକାର ପୁରା ଗଛ ପତ୍ର ପୁରା କେତେ ସୁନ୍ଦର ଲାଗୁଛି, ସତ ଯେମିତି ଆମର ମୟୂରଭଞ୍ଜ କି କେଉଁଝର ସାଇଡ଼୍ର ପ୍ଲେସ୍ଟି ଭଳିଆ ଲାଗୁଛି। କାରଣ ସେ ଏପଟେ ସବୁ ଗଛପତ୍ର ମାନେ ଜଙ୍ଗଲ ଅଛି ନା, କିନ୍ତୁ ସେପଟେ ପୁରା ମାର୍କେଟ ଏରିଆରେ ନାହିଁ ହାଇଦ୍ରାବାଦ ଭଳିଆ ଜାଗାରେ। କିନ୍ତୁ କେତେ ସୁନ୍ଦର ଦେଖନ୍ତୁ, ଗଛ ଗୁଡ଼ା ପୁରା ସାଇଜରେ କଟା ହେଇଛି, କିନ୍ତୁ ଏପଟେ ସେମିତି କିଛି ନାହିଁ। ଦେଖନ୍ତୁ ଏଇ ପ୍ଲେସ୍ଟି ଏବେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ପୁରା ଦେଖୁଛି, ଏଠି ସବୁ ଗାଡ଼ି ଫାଡ଼ି ରଖିଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଅଛି ସେଇ ଜାଗାଟିକୁ। ଏବେ ଆମେ ଯାଉଛୁ ଆସ୍ତେ ଆସ୍ତେ କରିକି। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସେଇଠି। ଏଇଟା ଗୋଟେ ମାନେ ୱାଟରଫଲ୍ ଟାଇପ୍ର ପାଣି ପଡ଼ୁଥିବ, ଦେଖିବେ କେତେ ସୁନ୍ଦର ହେଇଛି। ସେଇଟା ଦେଖାଗଲାଣି, ସେ ପାଖକୁ ଯିବୁ।
ପାଖକୁ ଗଲେ ପୁରା କ୍ଲିନ୍ ଭାବରେ ଆପଣଙ୍କୁ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ଆପଣ ନିଜେ ବି ଦେଖିକିରି ପୁରା ଖୁସି ହେଇଯିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ଲେସ୍ଟି। ଦେଖନ୍ତୁ, ସେ ପାଖକୁ ଏବେ ଆମେ ଯାଉଛୁ। ସେପଟୁ ଗାଡ଼ି ସବୁ ଆସୁଛନ୍ତି। ମୁଁ ପୁରା ଏଇଠି ପୁରା ସ୍ଲୋ କରିଦେଇଛି, ନହେଲେ ଆପଣ ଜାଣିପାରିବେନି ନା, ସେଥିପାଇଁ ମୁଁ ସ୍ଲୋ କରିଦେଇଛି। ଏଇପଟେ ଗୋଟେ ଏଇଟା ସୋରୁମଟା ଦେଖନ୍ତୁ, ସେଇ ଜାଗାଟାକୁ ଆମେ ଏବେ ଯାଉଛୁ। କେମିତି ପାଣି ପଡ଼ୁଛି ମୁଁ ସବୁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଦେଖେଇବି, କିନ୍ତୁ ଆପଣ କହିବେ ପ୍ଲେସ୍ଟିର ନାଁଟା, ମୁଁ କହିବିନି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯାଉଛୁ ଏବେ, ଏଇ ଭାଇ ଜଣକ ବି ଯାଉଛନ୍ତି ସେଇଠି ଦେଖିବା ପାଇଁ। ପୁରା ଗଛପତ୍ର ପୁରା ଲଗେଇ ଦେଇଛନ୍ତି। ଦେଖନ୍ତୁ, ନଡ଼ିଆ ଗଛ ଗୁଡ଼ା ସବୁ ଦେଖାଗଲାଣି, ପାଖକୁ ପାଖକୁ ଗଲେ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁ ଇଭିନିଂ ଟାଇମ୍ରେ ଘରକୁ ଯାଉଛନ୍ତି, କିନ୍ତୁ ଆମେ ସେଟା ଯାଉଛୁ ବୁଲିବା ପାଇଁ ଏବେ ଇଭିନିଂରେ। ଆପଣ ବି ଆସନ୍ତୁ, ଦେଖିକି ଯିବେ। ଇଭିନିଂ ଟାଇମ୍ରେ ମଜା ଲାଗିବ, ମାନେ ଲାଇଟ୍ ଫାଇଟ୍ ଜଳିଥିବ ନା, କେତେ ସୁନ୍ଦର ଲାଗିବ। ଆଉ ଡେ ଟାଇମ୍ରେ ଲାଇଟ୍ଟାର ମାନେ କିଛି ନାହିଁ। ଲାଇଟ୍ ବ୍ଲୁ, ଗ୍ରୀନ୍, ହ୍ୱାଇଟ୍ ଯେତେବେଳେ ପଡ଼ିବ କେତେ ସୁନ୍ଦର ଲାଗିବ, ମଜା ଲାଗିବ ଦେଖିବା ପାଇଁ ବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ମୁଁ ସେଇ ପାଖକୁ ଯାଉଛି। ଏପଟୁ ଗାଡ଼ି ଆସୁଛି, ଏପଟେ ସବୁ ଲୋକମାନେ ଚାଲିକି ଆସୁଛନ୍ତି। ଏଇଟା ଗୋଟେ ମାନେ କ'ଣ କହିବି, ଟ୍ରାଫିକ୍ର ଗୋଟେ ଥାଏନି କି ଯେମିତି, ସେମିତି ସେଇ ଜାଗାଟା। ଦେଖନ୍ତୁ କେତେ ସୁନ୍ଦର ପୁରା, ଯିଏ ହେଲେ କହିବେ ପୁରା କପ୍ଟାରୁ କେମିତି ପାଣିଟା ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ। ଦେଖନ୍ତୁ, ପୁରା ପାଖକୁ ନେଇକି ଯାଉଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ମୁଁ ଦେଖାଉଛି। ତା ସାଇଡ଼୍ରେ ପେଟ୍ରୋଲ ପମ୍ପଟା ବି ଅଛି। ଏବେ ଆପଣମାନେ କହିପାରିବେ, ହାଇଦ୍ରାବାଦ ଯଦି ଆସିଥିବେ ତାହେଲେ କହିପାରିବେ ସେଇ ପ୍ଲେସ୍ଟିର ନାଁଟା, ଆଉ ନହେଲେ କହିପାରିବେନି। ଦେଖନ୍ତୁ କେତେ ସୁନ୍ଦର ପାଣି ପଡ଼ୁଛି। ଦେଖନ୍ତୁ ପୁରା ସେଇଟା ପୁରା ସେପଟକୁ ପୁରା ଉପରୁ ପୁରା ଟାଙ୍ଗି ହେଇକି ଅଛି ବୋଧେ, ସେଇଠି ପୁରା ପାଣି ଇଏ ହେଉଛି। ଦେଖନ୍ତୁ କେମିତି ପାଣି ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଗୁଡ଼ା ସବୁ ଫିଲ୍ମ ସୁଟିଂ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ନାଇଁ କୁହନ୍ତୁ ଆପଣ। ଆପଣମାନେ ଦେଖିକି କମେଣ୍ଟରେ କୁହନ୍ତୁ, ଆଉ କେମିତି କହିବେ ନହେଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ପୁରା ଦେଖାଉଛି ତା ଚାରିପାଖ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଲାଗୁଛି। ୱାଓ, ପୁରା ସେ ଏରିଆଟା ପୁରା ଥଣ୍ଡା। ଶୀତ ଦିନରେ ପୁଣି ଆମେ ଆସିଛୁ, ପୁଣି ଥଣ୍ଡା ଥଣ୍ଡା, କୁଲ କୁଲ। ଦେଖନ୍ତୁ କେମିତି ପାଣି ପଡ଼ୁଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପାଣିଟା ପୁରା ଛିଡ଼ିକି ପଡ଼ୁଛି। ଯିଏ ହେଲେ କହିବେ ମାନେ ପାଣିଟା ମାନେ କିଏ ପକଉଛି, ଗୋଟେ ଢାଳୁଛି, କିନ୍ତୁ ଲୋକଟା ଦେଖାଯାଉନି। ସେମିତି କିଛି ବି ନୁହଁ, ସେଇ ଇଏରୁ ହିଁ ପଡ଼ୁଛି, କପ୍ଟାରୁ ହିଁ ପଡ଼ୁଛି। କିନ୍ତୁ ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗିଲା ବୁଲିକିରି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ତାର ଚାରିଆଡ଼େ, ସେପଟୁ ବି ଗାଡ଼ି ଆସୁଛି, ଏପଟୁ ବି ଗାଡ଼ି ଯାଉଛି। କେତେ ସୁନ୍ଦର ହେଇଛି ଜାଗାଟା। ଦେଖନ୍ତୁ, ପୁରା ଗଛ ଲଗେଇ ଦେଇଛନ୍ତି, ନଡ଼ିଆ ଗଛ ଗୁଡ଼ା ବହୁତ ସୁନ୍ଦର ଲାଗୁଛି, ଖଜୁରୀ ଗଛ ସବୁ ଲଗେଇ ଦେଇଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ଫିଲ୍ମ ସୁଟିଂ ହୁଏ। ଏଇ ଦେଖନ୍ତୁ, ଇଏ କିଏ? ଦେଖନ୍ତୁ, ଆପଣମାନେ ଚିହ୍ନିକି କହିବେ ଇଏ କିଏ। ଦେଖନ୍ତୁ, ଏପଟେ ଦୁଇଟା ଝିଅ, ଦୁଇ ଭଉଣୀ ପୁରା ଆସୁଛନ୍ତି ଆଉ ସ୍କୁଲ କୋଚିଂ ଯାଇଥିଲେ ବୋଧେ, କୋଚିଂରୁ ଏବେ ଫେରୁଛନ୍ତି। ଆଉ ଇଭିନିଂ ହେଇଗଲାଣି, ସବୁ ବୁଲାବୁଲି କରିକି ଫେରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର। ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ବି ଗୋଟେ ଫିଲ୍ମ ସୁଟିଂ ହେଇଥିଲା। କ'ଣ ଫିଲ୍ମ ସୁଟିଂ ହେଇଥିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଜାଗାଟା। ଦେଖନ୍ତୁ, ୱାଓ। ଦେଖନ୍ତୁ, ମୁଁ ଚାରିଆଡ଼େ ବୁଲେଇକି ଦେଖୁଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। କହିବେ ଆପଣ, ପୁରା ହିରୋର ପୁରା ସବୁ ଲାଗିଛି, ଆପଣମାନେ କହିପାରିବେ ବଢ଼ିଆ ଲାଗିଲା ବୋଲିକି। ଆପଣମାନେ ବି କହିବେ କେମିତି।